ଟ୍ରେଲର ଷ୍ଟାର୍ଟ ହଉ ହଉ କ୍ଲିୟର କରିଦଉଛି କି ଇଏ ଲାଉଡ ଲୋକଙ୍କ କଣ୍ଟେଣ୍ଟ ନୁହଁ, ଇଏ ସେମାନଙ୍କ ପାଇଁ ଯିଏ ଲାଉଡ କମ୍ ଆଉ ଇମ୍ପାକ୍ଟ ଅଧିକ ପସନ୍ଦ କରନ୍ତି। ତ ଏଥିରୁ ବୁଝିଯାଅ, ଆଜିର ଭିଡିଓ ନର୍ମାଲ ଲୋକଙ୍କ ପାଇଁ ବିଲକୁଲ ବି ନୁହଁ, କାହିଁକି ନା ଆଜି ଟ୍ରେଲର ରିଭ୍ୟୁ ନୁହଁ, ଏକ୍ସପେକ୍ଟେସନ ପୋଷ୍ଟମର୍ଟମ ହବ। ମୁରବୀର ଟ୍ରେଲର ଦେଖିବା ପୂର୍ବରୁ ମୁଁ ବି ଭାବିଥିଲି କି ଇଏ ବି ସେଇ ନର୍ମାଲ ଆଭରେଜ ଓଡ଼ିଆ ମୁଭିର ଟ୍ରେଲର ହେଇଥିବ। କିନ୍ତୁ ଯେତେବେଳେ ମୁଁ ପୁରା ଭିଡିଓ ଦେଖିଲି, ତାପରେ ଯାଇକି ବୁଝିଲି କି ମୁଁ ଭୁଲ ଭିଡିଓ କ୍ଲିକ୍ କରିଦେଇଛି। ଏ ଟ୍ରେଲରରୁ ଜଣା ପଡୁଛି କି ଏଇ ମୁଭି ଘରର ଷ୍ଟ୍ରଗଲ ଆଉ ରେସ୍ପନ୍ସିବିଲିଟି ଉପରେ ପୁରା ଫୋକସ ରହିବ, ଆଉ ତା ସହିତ ଖୁସି ଆଉ ମଜବୁରି ଭିତର ଫରକ ଦେଖିବାକୁ ମିଳିବ। ଆଉ ଯୋଉ ଭଳିଆ ଟପିକ ଉପରେ ଏଇ ମୁଭି ବନା ହଉଛି, ତମେ ନିଜେ କହିବ କି ବାଳ, ଇଏ ତ ଆମ ଘରର ଷ୍ଟୋରି। ଯେତେବେଳେ କିଛି ମୁଭିର ଟ୍ରେଲରରେ ହିଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ଚିଲେଇ ଚିଲେଇ ଆଟେନସନ ମାଗୁଛନ୍ତି, ସେତେବେଳେ ଟ୍ରେଲର ଶାନ୍ତିରେ ଆସିକି କହୁଛି କି ଆମେ ବି ଅଛୁ, ନୋଟିସ କର, ଇଗ୍ନୋର ଦିଟା ରିସ୍କି। ଆଉ ତା ସହିତ ଆମକୁ ଏଇ ମୁଭିର କାଷ୍ଟିଂରେ କୁନା ତ୍ରିପାଠୀ ଆଉ ଚୌଧୁରୀ ଜୟପ୍ରକାଶ ଦାସକୁ ଗୋଟେ ସ୍କ୍ରିନରେ ଦେଖିବାକୁ ମିଳିବ। ମାନେ ପୁରା ମୁଭି ଗାଣ୍ଡି ଫଟା ହବ ହିଁ ହବ। ହଁ, ମତେ ତ ଡାଉଟ ଲାଗୁଛି କି ଏଇ ଦି ଜଣ ସାମ୍ନାରେ ବାକି ତ ସପୋର୍ଟିଂ ଆକ୍ଟର ପେଲା ଖାଇ ନ ଯାଆନ୍ତୁ। ମୁଭିର ଡିରେକ୍ଟର ହଉଛନ୍ତି ପିନାକୀ ସିଂ ଆଉ ଶିଶିର କୁମାର ସାହୁ, ଯିଏ ଦମନ ଭଳିଆ ମୁଭିର ଡିରେକ୍ଟର ଆଉ ଏଡିଟର ବି ଥିଲେ, ଆଉ ଏବେ ରକ୍ତ ଗୋଲାପ ଭଳିଆ ମୁଭିରେ ବି ସେମ୍ ଡିରେକ୍ଟର ଆଉ ଏଡିଟର କାମ କରୁଛନ୍ତି। ଏଇ ଦି ଜଣ ନାଁ ଶୁଣିଲା ପରେ ବି ଯଦି ତମେ ଏଇ ମୁଭିକୁ ଇଗ୍ନୋର କରିବାକୁ ଭାବୁଛ, ତାହେଲେ ତମେ ଭାଇ ଓଡ଼ିଶାରେ ନୁହଁ, ଯାଇକି ବାଂଲାଦେଶରେ ରୁହ। ଆଉ ଏଇ ମୁଭିର ମ୍ୟୁଜିକ ବି ଏଇଭଳିଆ ଯେ ତମେ ଟ୍ରେଲର ଦେଖିକି ଅଧା ଇମୋସନାଲ ହେଇଯିବ। ମ୍ୟୁଜିକ ଦେଇଛନ୍ତି ଅଗ୍ନିମିତ୍ର ବେହେରା, ଯେ ଇଣ୍ଡିଆନ ଭାୟୋଲିନିଷ୍ଟ, ମ୍ୟୁଜିକ ଡିରେକ୍ଟର ଆଉ କମ୍ପୋଜର ବି। ଆଉ ସେ ସ୍ପେଶାଲି ଓଡ଼ିଶୀ ମ୍ୟୁଜିକ ପାଇଁ ଅଧିକ ଫେମସ ଅଛନ୍ତି। ମୁଁ ଲେଖିକି ଦଉଛି, ଏଇଭଳିଆ ଯଦି ଆମ ଇଣ୍ଡଷ୍ଟ୍ରି ମୁଭି ବନେଇ ବନେଇ ଚାଲିବ ନା, ବାହାର ଇଣ୍ଡଷ୍ଟ୍ରି ବି ବୁଝିଯିବେ କି ଏମାନଙ୍କ ବାହାର ବଜେଟ ସିନା କମ, କିନ୍ତୁ ଆଟିଟ୍ୟୁଡର ଲେଭେଲ ଏତେ ଯେ ଆଖିରେ ଆଖିରେ ପ୍ରେଗନେଣ୍ଟ କରିଦେବେ। ଓଭରଅଲ କହିବାକୁ ଗଲେ ଯେତିକି ଇମ୍ପ୍ରେସ ମତେ ମୋ ମାଣ୍ଡୁ କରିନି, ତାଠୁ ଅଧିକ ଇମ୍ପ୍ରେସ ମତେ ଏଇ ଟ୍ରେଲର କରିଛି। ସ୍ପେଶାଲି ତ୍ରିପାଠୀ ସାର୍ ଆଉ ଚୌଧୁରୀ ସାରଙ୍କ ପାଇଁ ମୁଁ ଟିକେ ଅଧିକ ଏକ୍ସାଇଟେଡ୍ ଅଛି। ତମେମାନେ କାହା ପାଇଁ ଏକ୍ସାଇଟେଡ୍ ଅଛ, ମତେ କମେଣ୍ଟରେ ନିଶ୍ଚୟ କହିବ। ଆଉ ରାଜା ଭାଇ, ତମ ଡିମାଣ୍ଡରେ ମୁଁ ଏ ଭିଡ଼ିଓଟା ବନେଇଲି, ତ ସମସ୍ତଙ୍କୁ ଟିକେ କହିଦିଅ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଟାଟା।